Preview.
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ କିଛି ବଡ଼ ଖବର ଆସିଯାଇଛି, ଯାହାକି କେବେଠାରୁ ସ୍କୁଲ ଖୋଲିବ, ଏମିତିକି କେଉଁ ଦିନଠାରୁ କ୍ଲାସ୍ ଆରମ୍ଭ ହୋଇଯିବ, ତା ଛଡ଼ା ନୂଆ କ୍ଲାସ୍ ଆରମ୍ଭ ହେଉ ପୁରୁଣା କ୍ଲାସ୍ର ମଧ୍ୟ ରିଭିଜନ୍ ବି ଆରମ୍ଭ ହୋଇଯିବ। ତେବେ ଏନେଇ ଆଜି ନୂଆ ଅପଡେଟ୍ ଜାରି ହୋଇଛି, ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ତା ପୂର୍ବରୁ ଖାଲି ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ୍ କ୍ଲାସ୍ ହେବ। ତେବେ 2ରୁ 3 ମାସ ପର୍ଯ୍ୟନ୍ତ ପୁରୁଣା କ୍ଲାସ୍ର ପାଠପଢ଼ା ରିଭିଜନ୍ କରାଯିବ। ତେବେ ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ମଧ୍ୟ ଲାଗୁ ହେବ। ତେବେ ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଇଥିବା ସୂଚନା ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍ ବୋଲି ଘୋଷଣା କରିଥିଲେ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଆଉ ସ୍କୁଲ ଖୋଲିବନି କି କ୍ଲାସ୍ ମଧ୍ୟ ହେବନି। ତେବେ ଗତ ବର୍ଷ ଭଳି ଏଥର ବି ପରୀକ୍ଷା ନକରି କ୍ଲାସ୍ ପ୍ରମୋସନ୍ କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ କରୋନା ଯୋଗୁଁ ପୁରା ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଫଲାଇନରେ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି। ଅନଲାଇନରେ ପାଠପଢ଼ା ସେବା ସବୁଠି ଫଳପ୍ରଦ ମଧ୍ୟ ହୋଇପାରେ ନାହିଁ, ତେଣୁ ପରୀକ୍ଷା କରିବା ଅସମ୍ଭବ। ଯେଉଁପରି ଭାବେ ଗତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ୍ ଦିଆଯାଇଥିଲା, ତେବେ ଚଳିତ ବର୍ଷ ମଧ୍ୟ ସେହି ଢାଞ୍ଚା ଆପଣାଯିବ। ଅପରପକ୍ଷେ ଏବେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ କ୍ଲାସ୍ ମଧ୍ୟ ଚାଲିଛି। ତେବେ ପିଲାମାନେ ଅଫଲାଇନରେ ପାଠ ପଢ଼ୁଛନ୍ତି, ତେଣୁ ସେମାନେ ଅଫଲାଇନ୍ ପରୀକ୍ଷା ଦେବାରେ କିଛି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ଏହାଛଡ଼ା ମଧ୍ୟ ଏହା ବି ଜଣାଇଛନ୍ତି କି ନୂଆ ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠପଢ଼ା ଆରମ୍ଭରୁ 2ରୁ 3 ମାସ ପର୍ଯ୍ୟନ୍ତ ରିଭିଜନ୍ କ୍ଲାସ୍ ଆରମ୍ଭ ହୋଇଯିବ। ଆଉ ଏମିତି ସୂଚନା ମୁତାବକ କି ଜୁନ୍ରୁ ମଧ୍ୟ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯିବ।